ସାତଟି ରଙ୍ଗ ବିଷୟରେ, ଠିକ ହେଲା? ଆମେ ଗୀତ ମାଧ୍ୟମରେ ଜାଣିବା। ମୁଁ ଯେମିତି ଗୀତ ବୋଲିବି, ତୁମେ ମୋ ସହିତ ସେମିତି ଅଭିନୟ କରି ବୋଲିବ, ଠିକ ହେଲା? ବାଘ ନିଶ ହନାଲା, ବାଘ ନିଶ ହନାଲା, ବାଘ ନିଶ ହନାଲା। ଇନ୍ଦ୍ରଧନୁ ର ସାତଟି ରଙ୍ଗ, ଇନ୍ଦ୍ରଧନୁ ର ସାତଟି ରଙ୍ଗ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା। ହେଲା ବାଇଗଣୀ, ହେଲା ବାଇଗଣୀ, ହେଲା ଘନ ନୀଳ, ଘରେ ହେଲା ଘନ ନୀଳ, ନୀରେ ହେଲା ନୀଳ, ସବୁଜ ସୁନ୍ଦର, ସରେ ସବୁଜ ସୁନ୍ଦର। ବାଘ ନିଶ ହନାଲା, ବାଘ ନିଶ ହନାଲା। ଇନ୍ଦ୍ରଧନୁ ର ସାତଟି ରଙ୍ଗ, ଇନ୍ଦ୍ରଧନୁ ର ସାତଟି ରଙ୍ଗ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ହରେ ହେଲା ହଳଦିଆ, ହରେ ହେଲା ହଳଦିଆ, ଲାଲ ହେଲା ଲାଲ, ହରେ ହେଲା ହଳଦିଆ, ନାରେ ହେଲା ନାରଙ୍ଗୀ, ନାରେ ହେଲା ନାରଙ୍ଗୀ, ଲାଲ ହେଲା ଲାଲ। ଇନ୍ଦ୍ରଧନୁ ର ସାତଟି ରଙ୍ଗ, ଇନ୍ଦ୍ରଧନୁ ର ସାତଟି ରଙ୍ଗ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ଇନ୍ଦ୍ର ରାଜା ଟାଣି ଦେଲେ, ଇନ୍ଦ୍ର ରାଜା ଟାଣି ଦେଲେ, ଇନ୍ଦ୍ର ରାଜା ଟାଣି ଦେଲେ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ର ସାତଟି ରଙ୍ଗ, ଇନ୍ଦ୍ରଧନୁ ର ସାତଟି ରଙ୍ଗ, ତାକୁ ଥରେ ଦେଖ ନା, ତାକୁ ଥରେ ଦେଖ ନା। ବାଘ ନିଶ ହନାଲା, ବାଘ ନିଶ ହନାଲା। ତାହେଲେ ଆଜି ଆମେ ଜାଣିଲେ କଣ? ଇନ୍ଦ୍ରଧନୁ ର ସାତଟି ରଙ୍ଗ ବିଷୟରେ ଜାଣିଲେ, ଠିକ ହେଲା?